ପିଆଜ, ଅଦା, ରସୁଣକୁ ଟିକେ କାଟିଦେବା। ତାକୁ ସାଇଜ୍ କରି କାଟି ସାରିଲା ପରେ ଦେନ୍ ତାପରେ ଆମେ ସବୁ ରେଡ଼ି କରି ରଖିଦେବା ସବୁ। ଏବେ ଆମ ଚିକେନଟା କଟା ହେବ। ଗୋଟିକା ଚିକେନ୍ ଆସିଛି, ତାକୁ ବି କଟା ହେବ। ଏବେ ଚିକେନ କଟା ହେବ, କାଟିଦେବା। ଆକ୍ଟିଂ କରିଦେଲି। ତା ଉପର ଚମଡ଼ାଟା ଛଡ଼େଇଦେବା। ସ୍କିନ୍ଟା ଏବେ ଛଡ଼େଇଦେବା ଆମର। ଇଏ ତାର ଲେଗ୍ ପିସ୍।
ତାପରେ ସବୁ ସ୍କିନ୍ ଛଡ଼େଇ ପରେ
ମୋତେ ପିଞ୍ଜରାଟା ଭଲ ଲାଗେନି।
ତ ସେଇଥିପାଇଁ ମୁଁ ପିଞ୍ଜରାଟା ବାହାର କରିଦେଉଛି। ତ ସାଇଡ଼୍ ରଖିଦେବା। ତ ଏବେ ଆମେ ତାକୁ
ଧୋଇଦେବା। ଏବେ ଆମେ ଚିକେନଟା ଧୋଇଦେବା, ଉପରେ ରଖିଦେବା।
ଏବେ ଧୁଆ ସାରିଲା ପରେ
ଆଜି ଆମେ ତିଆରି କରିବା ମାଟି ହାଣ୍ଡି ଚିକେନ। ଏବେ କଡ଼େଇ ବସିଯାଇଛି ମାଟି ହାଣ୍ଡିର। ତ ଏବେ ତେଲ ପକେଇବା। ଏବେ ଆମେ ତେଲ ପକେଇବା ମାପ ଅନୁଯାୟୀ। ତେଲ ପଡ଼ିଗଲା। ଏବେ ଆମେ ଟିକେ ଜିରା ପକେଇଦେବା। ଜିରା ଟିକେ ପକେଇଦେଲେ, ଜିରା ପଡ଼ିଗଲା। ତେଲ ଏବେ ଗରମ ହେବାକୁ ଆଇଲାଣି। ତେଲ ଏବେ ଗରମ ହେଇଗଲାଣି। ଆଉ ତାପରେ ଆମେ ପିଆଜଟା ପକେଇବା। ଏବେ ପିଆଜ ଏତିକି ଆମେ ତା ମାପ ଅନୁଯାୟୀ ପିଆଜ ଆମେ ପକେଇବା। ପିଆଜ ପକେଇ ସାରିଲା ପରେ ଟିକେ ଘାଣ୍ଟି ଦେବା ତାକୁ ଟିକେ। ତାକୁ ଟିକେ ଘାଣ୍ଟି। ଏବେ ଆମର ପିଆଜ ହେବା ଲାଗିଲାଣି। ତାପରେ ଆମେ ଅଦା ରସୁଣ ଯେଉଁ ଛୋଟ ଛୋଟ ଗୁଣ୍ଡ କରି ରଖିଥିବା କାଟିକି, ତାକୁ ପକେଇବା। ଏବେ ଅଦା ରସୁଣ ଆମେ ପକେଇବା। ତ ଛୋଟ ଛୋଟ ଗୁଣ୍ଡ କରିଥିବା ତାକୁ ଅଦା ରସୁଣ ପକେଇକି ଏବେ ଆମେ ଅଦା ରସୁଣକୁ ଟିକେ ଘାଣ୍ଟି ଦେବା, ମିକ୍ସ କରିଦେବା ଟିକେ। ମିକ୍ସ କରିଦେଲା ପରେ ଏବେ ଟିକେ ଛାଡ଼ିଦେବା ତାକୁ। ଏବେ ଆମର ଅଦା ରସୁଣ ହେଇଗଲାଣି। ଏବେ ଟମାଟୋଟା ପକେଇଦେବା। ଟମାଟୋ ପକେଇଦେବା। ଟମାଟୋ ହେଇଗଲା ପରେ ଏବେ ଟିକେ ମିକ୍ସ କରିଦେବା ତାକୁ ଟିକେ ହେବା ପର୍ଯ୍ୟନ୍ତ। ଏବେ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଗୋଟେ ଚାମଚ ନେଇଯିବା ଲଙ୍କାଗୁଣ୍ଡ। ହଳଦୀ ନେଇଯିବା, ଏବେ ମାପ ଅନୁଯାୟୀ ଟିକେ ପକେଇଦେବା। ଏବେ ତାକୁ ଟିକେ ମିକ୍ସ କରିଦେବା ଟିକେ। ତାକୁ ଟିକେ ମିକ୍ସ କରି ଟିକେ ଛାଡ଼ିଦେବା। ମିକ୍ସ ହେଇଗଲା। ଦେନ୍ ତାପରେ ହେଇଗଲା ପରେ ଚିକେନ୍ ମସଲା ପକେଇବା। ଏବେ ଆମେ ଧନିଆ ପାଉଡ଼ର ଟିକେ ପକେଇଦେବା, କରି ପାଉଡ଼ର। ଧନିଆ ପାଉଡ଼ର ଟିକେ ପକେଇ ଟିକେ ଘାଣ୍ଟି ଦେବା ଟିକେ ତାକୁ ଟିକେ। ଚିକେନ୍ ପାଉଡ଼ର ପକେଇଦେବା, ଚିକେନ୍ ମସଲା ମାପ ଅନୁଯାୟୀ। ତାକୁ ଟିକେ ଘାଣ୍ଟି ଦେବା। ଦେଖ, ଆମର ହବାକୁ ଆସିଲାଣି। କେତେ ଟେଷ୍ଟି ଲାଗୁଛି ନା? ଏବେ ତେଜପତ୍ରଟାକୁ ଗୁଣ୍ଡ ଗୁଣ୍ଡ ଟିକେ କରିଦେବା। ଟିକେ ବଡ଼ ବଡ଼ ତାକୁ ଦୁଇ ପତା ଯଦି ଗୁଣ୍ଡ ଗୁଣ୍ଡ କରିକି ତାକୁ ଟିକେ ପକେଇଦେବା। ପକେଇ ଦେଇକି ତାକୁ ଟିକେ ମିକ୍ସ କରିଦେବା। ଆମେ ତେଜପତ୍ର ଏବେ ପକେଇଲେ, କାରଣ ଷ୍ଟାର୍ଟିଂ ଟାଇମ୍ରେ ଯଦି ପକେଇବା ତେଲରେ, ସେଇଟା ଆମର ପିତା ପିତା ଲାଗିବ ଟିକେ। ସେଇଥିପାଇଁ ଆମେ ଟିକେ ତାକୁ ମଝିରେ ପକାଉଛେ ମସଲା ଟାଇମ୍ରେ। ଲୁଣ ଆମେ ପକେଇବା ସ୍ୱାଦ ଅନୁସାରେ। ତା ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ପକେଇ ତାକୁ ଟିକେ ମିକ୍ସ କରିଦେବା। ଏବେ ମସଲାଟା ରେଡ଼ି ହେଇଗଲାଣି। ତ ଆମେ ଚିକେନଟା ଯେଉଁ ରଖିଦେବା, ସେ ଚିକେନଟା ପକେଇଦେବା। ଚିକେନ ଆମେ ମ୍ୟାରିନେଟ୍ କରିନେ, ତ ଖାଲି ଚିକେନଟା ଧୋଇକି ତା ଦେହରେ ଆମେ ପକେଇଦେବା। ତ ଚିକେନ ଏବେ ପଡ଼ିଲା। ଆମେ ମ୍ୟାରିନେଟ୍ କରିନେ, ସେଥିପାଇଁ ତାର ଟେଷ୍ଟ ଗୋଟେ ଅଲଗା। ଖାଲି ଚିକେନଟା ପକେଇବା, ତାର ଗୋଟେ ଟେଷ୍ଟ ଅଲଗା। ଏବେ ଚିକେନଟା ଟୋଟାଲ୍ ପକେଇଦେଲେ ଆମେ।
ତାକୁ ଆମେ ଘାଣ୍ଟି ଦେବା। ଟିକେ ମିକ୍ସ କରିଦେଇକି ତାକୁ ଟିକେ କଷିବା, ଟିକେ ବହୁତ ସମୟ ଧରିକି କଷିକି ଛାଡ଼ିଦେବା। ଦେଖନ୍ତୁ, ଆଜି ଚିକେନଟାକୁ ଟିକେ କଷି ଦେଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ଗ୍ୟାସ୍ ଟିକେ ସିମ୍ କରିଦେବା। ଏବେ ଆମେ ତାକୁ ଟିକେ ଦେଖିବା। ତ ଦେଖିକି ଟିକେ କଷିଦେବା, କାଳେ ଲାଗିଯିବନି କି ଦେଖିଦେବା। ଦେଖିକି ଟିକେ ମିକ୍ସ କରିଦେବା ତାକୁ ଟିକେ, ନହେଲେ ଲାଗିବାର ଚାନ୍ସ ଥାଏ। ଚିକେନଟା କଲର୍ ବି ଆସିଲାଣି। ତ ଏବେ ଆମେ ଟିକେ କଷି ସାରିଲା ପରେ ତାକୁ ଆମେ ପୁଣି ଥରେ ଘୋଡ଼େଇ ଦେବା। ଚିକେନ ଏବେ ଗରମ ପାଣିଟା ପକେଇଲେ ତାର ଟେଷ୍ଟ ଟିକେ ବଢ଼ିଯାଏ। ଆମେ ତାକୁ ଗରମ ପାଣି କରିବା। ଥଣ୍ଡା ପାଣି କଲେ ଆମର ଟେଷ୍ଟଟା ଟିକେ କମିଯାଏ। ତାକୁ ଟିକେ ଆମେ ଗରମ କରିଦେବା। ପାଣି ଗରମ କରିକି ପତ୍ର ପକେଇବା। ଧନିଆ ପତ୍ରଟା ଟିକେ କାଟିଦେବା। ଏବେ ଚିକେନଟା ଟିକେ ଖୋଲିକି ଦେଖିବା। ପାଣି ଅଂଶ ବାହାରିଲାଣି, ଫୁଟିଲାଣି। ତାକୁ ଟିକେ ମିକ୍ସ କରିଦେବା। ତ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଡ଼ିଦେବା। ତା କଲର୍ ବି ବଢ଼ିଆ ଆସିଲାଣି। ଖାଇଲା ପରେ ଜଣାପଡ଼ିବ ତା ଟେଷ୍ଟ। ଚିକେନର ଏବେ ପାଣି ଅଂଶଟା ମରିଗଲାଣି। ତ ଆଉ ଟିକେ ମରିଗଲେ ଆମେ ତାକୁ ଗରମ ପାଣି ପକେଇଦେବା। ଚିକେନଟା ଆମର ଏବେ ହେଇଗଲାଣି। ଏବେ ଗରମ ପାଣି ଯେଉଁ ଫୁଟା ବାଲା ରଖିଥିବା ଗରମ ପାଣି, ତା ଦେହରେ ଏବେ ଢାଳିବା ମାପ ଅନୁସାରେ। ଗରମ ପାଣିଟା ପକେଇଲେ ତାର ଟେଷ୍ଟ ଆହୁରି ବଢ଼ିଯାଏ। ତ ଏବେ ଗରମ ପାଣିଟା ପକେଇକି ଏବେ ଆମେ ଢାଙ୍କୁଣୀଟା ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ ଦେଇ ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଆମେ ଚିକେନଟା ଦେଖିଦେବା, ଚିକେନଟା କେତେ କ'ଣ ହେଲାଣି। ଚିକେନ ଆମର ହେଇଗଲାଣି ଅଲମୋଷ୍ଟ, ତ ପୁରା ହେଇଗଲାଣି। ଦେନ୍ ଆମେ ଗରମ ମସଲାଟା ୟୁଜ୍ କରିବା। ଏବେ ଗରମ ମସଲା ଆମେ ଗରମ ମସଲା ଟିକେ ପକେଇବା। ପକେଇକି ଗରମ ମସଲା ପକେଇଦେଲେ, ତାପରେ ଏବେ ଧନିଆ ପତ୍ର ଯେଉଁ କଟା ବାଲା ରଖିଥିବା ତାକୁ ପକେଇଦେବା। ଧନିଆ ପତ୍ର ପକେଇଦେଲେ ତାକୁ ଆମେ ଏବେ ଘୋଡ଼େଇ ଦେବା। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଗ୍ୟାସଟା ବନ୍ଦ କରିକି ଛାଡ଼ିଦେବା। ତା ସ୍ମେଲଟା ତା ଭିତରେ ରହିବ। ଢାଙ୍କୁଣୀ ଏବେ କାଢ଼ିବାନି, ପରେ କାଢ଼ିବା। ତା ସ୍ମେଲଟା ତା ଭିତରେ ଥିବ। ଚିକେନ୍ ଏବେ କମ୍ପ୍ଲିଟ୍ ହେଇଯାଇଛି, ତାକୁ ଆମେ କାଢ଼ିବା। Wow, smell is too good. ତ ଆମେ ତାକୁ କାଢ଼ିବା ଗୋଟେ ପାତ୍ରରେ। ୱାଓ, ତା ସହିତ ପରଟା। ତ ଏବେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ସେ ପର୍ଯ୍ୟନ୍ତ ଟାଟା। ଏବେ ଆମେ ପରଟା ବନେଇବା, କେଲା ପରଟା। କେଲା ପରଟା ଏବେ ବନେଇବା, ତା ସହିତ ମାଟି ହାଣ୍ଡି ଚିକେନ। ଏବେ ଚିକେନ ପରଟା ରେଡ଼ି। ଏବେ ଟେଷ୍ଟ କରିବା କେମିତି ହେଇଛି। ଏବେ ଟେଷ୍ଟ କରିବା ପରଟା ଚିକେନ, ଚିକେନ କଷା କେମିତି ହେଇଛି। Super, so delicious. ମୁଁ ଖାଇକି ଏନ୍ଜୟ କରୁଛି। ଆପଣମାନେ ବି ଘରେ ବନାନ୍ତୁ। ଆଉ ବ୍ଲଗ୍ଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରିଙ୍ଗ ବଟନ୍ଟା ପ୍ରେସ୍ କରିଦିଅନ୍ତୁ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ କେମିତି ଲାଗିଲା। କରି ନିଜେ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣ କହିବେ କେମିତି ଲାଗୁଛି। ସେ ପର୍ଯ୍ୟନ୍ତ ରହିଲି।
Tata, bye bye, see you.